ତ ଲକଡାଉନ୍ ଟାଇମ୍ରେ ଘରେ ଫାଙ୍କାରେ ବସିବା ଟାଇମ୍ରେ ମନକୁ ଆସିଲା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଧାନରେ ବନେଇବାକୁ। ତ ସେଇ ଫାଙ୍କା ଟାଇମ୍ରେ ହିଁ ମୁଁ ବନେଇଛି। ପାଖାପାଖି ଏଥିରୁ 3ରୁ 4 ଲକ୍ଷ ଧାନ ଲାଗିଛି ଆଉ 3 ମାସରୁ ପ୍ଲସ୍ ସମୟ ଲାଗିଛି ବନେଇବାକୁ। ଆଉ ମୁକୁଟ ଗୁରା ସବୁ ମୁଗରେ ବନାଯାଇଛି।
ଧାନ ହେଉଛି, ଧାନର ଦେବୀ ହେଉଛନ୍ତି, ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ଶ୍ରୀଦେବୀ ବୋଲି ମଧ୍ୟ କୁହାଯାଇଥାଏ। ଲୁଲୁ ଭାଇ ଧାନରେ ଜଗନ୍ନାଥଙ୍କୁ ନିର୍ମାଣ କରିଛନ୍ତି, ଶ୍ରୀଙ୍କୁ ଜଗନ୍ନାଥ ସହିତ ମିଶାଇ ଦେଇଛନ୍ତି। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପ୍ରତିମା। ଶ୍ରୀ ଶସ୍ୟରେ ଜଗନ୍ନାଥଙ୍କୁ ନିର୍ମାଣ କରିଛନ୍ତି।